ବ୍ୟାସକବି ଫକୀରମୋହନଙ୍କ ଜୟନ୍ତୀ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଗୋବରୀ ସାରସ୍ୱତ ପରିଷଦ ତରଫରୁ ମକର ମିଳନ 2025 ଓ ବ୍ୟାସକବି ଫକୀରମୋହନଙ୍କ ଜୟନ୍ତୀ ସିଦ୍ଧମା ଛୁଆଳିଆ ଶକ୍ତିପୀଠରେ ମହାସମାରୋହରେ ପାଳିତ ହୋଇଯାଇଛି। ଡକ୍ଟର ବାସୁଦେବ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅଧ୍ୟାପକ ଡକ୍ଟର ବୈଷ୍ଣବଚରଣ ସିଂହଙ୍କ ସ୍ମୃତିଚାରଣ ସହିତ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ନନ୍ଦକିଶୋର ପରିଡ଼ା, ମୁଖ୍ୟବକ୍ତା ଭାବେ ଡକ୍ଟର ବାସନ୍ତୀ ମହାନ୍ତି, ସମ୍ମାନିତ ଅତିଥି ଡକ୍ଟର ନୀଳମଣି ଲେଙ୍କା, କବି ହେମନ୍ତ କୁମାର ରାଉତ, ଡକ୍ଟର ଶ୍ରୀଧର ସାମଲ ଯୋଗ ଦେଇଥିଲେ। କବି ନିରୁପମା ଦାସ ଓ କବି ଆରାଧନା ଦାସଙ୍କ ସଂଯୋଜନାରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାଗତ ସମ୍ଭାଷଣ ଉପାଧ୍ୟକ୍ଷ ସମରେନ୍ଦ୍ର ଜେନା ଦେଇଥିବା ବେଳେ ମଞ୍ଚ ସଞ୍ଚାଳନ କରିଥିଲେ ମଳୟରଞ୍ଜନ ବାରିକ। କବି ଅର୍ପିତା ସେଠୀ, ହେମନ୍ତ ମଲ୍ଲିକ, ବିଚିତ୍ରାନନ୍ଦ ସାହୁ, ଅର୍ଜୁନୀ ଜନ ସ୍ୱାଇଁ, ମଳୟ ବାରିକ, ଚିତ୍ତରଞ୍ଜନ ସ୍ୱାଇଁ, ମମତା ସାମଲ, କାକୁଲି ମଲ୍ଲିକ, ମଧୁସ୍ମିତା ସ୍ୱାଇଁ ପ୍ରମୁଖ କବିତା ପାଠ କରିଥିଲେ। ସଂଗଠନ ସଚିବ ରବୀନ୍ଦ୍ର ସେନାପତି, ଅଧ୍ୟକ୍ଷ କରୁଣାକର ମଲ୍ଲିକ, ଦ୍ୱାରିକାନାଥ ବିଶ୍ୱାଳ, ଅଭୟ ସେନାପତି, ପ୍ରଦୀପ କୁମାର ସେନାପତି, ବସନ୍ତ ସାହୁ ଆଭାସୀ ମାଧ୍ୟମରେ ଯୋଗ ଦେଇଥିଲେ। ସମାଜସେବୀ ମଦନ କୁମାର ଦାସ, ବାସୁଦେବ ସେନାପତି ସହଯୋଗ କରିଥିଲେ। ଶେଷରେ ବୀରେନ୍ଦ୍ର ଦାସ ଧନ୍ୟବାଦ ଜ୍ଞାପନ କରିଥିଲେ। Bureau report, NB Live TV Odia.